A1 ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଭିନ୍ନକ୍ଷମଙ୍କୁ ମିଳିଲା 11 ମାସର ଭତ୍ତା ଟଙ୍କା। ମାସେ ନୁହେଁ କି 2 ମାସ ନୁହେଁ, ଗଣି ଗଣି ମିଳିନଥିଲା 11 ମାସର ଭତ୍ତା। ଆଉ ଖବର ପ୍ରସାରଣ ପରେ ପ୍ରଶାସନ ଦେଖେଇଲା ତତ୍ପରତା। ଗୋଟି ଗୋଟି କରି ଫେରାଇଥିଲା ସବୁ ଟଙ୍କା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିନ୍ନକ୍ଷମ ଯୁବତୀଙ୍କୁ। କଥା କହିଲା ବେଳେ ଅଧା କହୁଥିବା ଆଉ ଅଧା ଢୋକି ଦେଉଥିବା ଏହି ଭିନ୍ନକ୍ଷମଙ୍କୁ ମିଳିନଥିଲା ଭତ୍ତା। ପଞ୍ଚାୟତ ଅଫିସକୁ ଧାଇଁ ଧାଇଁ ଚୋପା ଛାଡ଼ି ଯାଇଥିଲେ ମଧ୍ୟ ଶୁଣୁନଥିଲେ ପଞ୍ଚାୟତ ଅଧିକାରୀ। ଆଉ ଯେତେ ନେହୁରା ହେଲେ ମଧ୍ୟ ଏ ଭିନ୍ନକ୍ଷମ ଯୁବତୀଙ୍କୁ ଟଙ୍କା ଦେଉନଥିଲେ। ମାସକୁ ମାସ ଘୁଞ୍ଚାଇ ଘୁଞ୍ଚାଇ ଏମିତି ବାକି ରହିଲା 11 ମାସର ଭତ୍ତା ଟଙ୍କା। ଏପଟେ ଅଭାବ ଅନଟନରେ ପୁରା ପରିବାର ମୁଣ୍ଡ ଗୁଞ୍ଜୁଥିବା ବେଳେ ସେପଟେ ଭତ୍ତା ଟଙ୍କାକୁ ପଛରେ ପକାଇ ଦେଇଥିଲେ ପଞ୍ଚାୟତ ଅଧିକାରୀ। କିନ୍ତୁ A1 ଟିଭିରେ ଖବର ପ୍ରସାରଣ ପରେ ଯୁବତୀଙ୍କୁ ମିଳିଥିଲା ନ୍ୟାୟ। ଆଉ ଏକାଥରକେ ମିଳିଥିଲା ଗଣି ଗଣି 11 ମାସର ଭତ୍ତା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟୁରୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁମ୍ଭାରପଡ଼ା ଗାଁର ଖୁନ୍ତି ବାଗ। ସେ 11 ମାସ ଧରି ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଥିଲେ। ତେବେ ଏନେଇ ଏହି ଖବର ଗତ 17 ତାରିଖରେ ଆମ A1 ଟିଭିରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଏ ଘଟଣା ଉପରେ ଗୁରୁତ୍ୱ ଦେଇଥିଲା। ଆଉ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାକୁ ଲାଞ୍ଜିଗଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲାଞ୍ଜିଗଡ଼ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଏ ବିଡିଓ କୁମ୍ଭାରପଡ଼ା ଗାଁ ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଖୁନ୍ତି 11 ମାସ ହେଲା ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏହାପରେ ଏବିଡିଓ ଶ୍ରୀ ଶତପଥୀ ଓ ବିଏସ୍ଏସ୍ଓ ସୁମିତ ମହାପାତ୍ର ସେହି ଗାଁକୁ ଯାଇ ଗତ 24 ତାରିଖରେ ପରିବାର ଲୋକଙ୍କ ଆଗରେ ଖୁନ୍ତିଙ୍କୁ ୱିଣ୍ଟର ଏଲାଉନ୍ସ ଓ ସମର ଏଲାଉନ୍ସ ସହ 11 ମାସର ଭତ୍ତା 5900 ଟଙ୍କା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଖୁନ୍ତିଙ୍କୁ ପୂର୍ବରୁ ନିୟମିତ ଭତ୍ତା ଟଙ୍କା ମିଳୁଥିବା ବେଳେ ଗତ 2022 ଏପ୍ରିଲ ମସିହାରୁ 2023 ଫେବୃଆରୀ ପର୍ଯ୍ୟନ୍ତ 11 ମାସ ହେଲା ଭତ୍ତା ଟଙ୍କା ମିଳୁନଥିଲା। ବାରମ୍ବାର ପଞ୍ଚାୟତ ଅଫିସକୁ ଧାଇଁଥିଲେ ମଧ୍ୟ ତାଙ୍କ ନାମ ନାହିଁ କହି ପିଇଓ ଓ ସରପଞ୍ଚ ଫେରାଇ ଦେଉଥିବା ସେ ଅଭିଯୋଗ କରିଥିଲେ। ଖୁନ୍ତିଙ୍କ ପିତା ଦିଆଲୁ ବାଗଙ୍କ କହିବା ଅନୁସାରେ ସେ ସରପଞ୍ଚଙ୍କୁ ଏନେଇ ଜଣାଇବା ପରେ ସରପଞ୍ଚ ତାଙ୍କଠାରୁ କାର୍ଡ ମାଗି ନେଇ ପ୍ରାୟ 2 ମାସ ତାଙ୍କ ପାଖରେ ରଖିଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଏହାପରେ ଖୁନ୍ତି ଓ ତାଙ୍କ ପରିବାର ଲୋକେ ଗଣମାଧ୍ୟମ ଆଗରେ ସବୁ କଥା ପ୍ରକାଶ କରିବା ପରେ ଗତ 17 ତାରିଖରେ ଏହି ଖବର ପ୍ରକାଶ ପାଇଥିଲା। ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଖୁନ୍ତିଙ୍କ ବାପା ଦିଆଲୁ ବାଗ ଦାବି କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ତୁରନ୍ତ ପଦକ୍ଷେପ ଓ ଗଣମାଧ୍ୟମରେ ଖବର ପ୍ରଚାର ଯୋଗୁଁ ଖୁନ୍ତି 11 ମାସର ଭତ୍ତା ପାଇପାରିଲା ବୋଲି ପିତା ଦିଆଲୁ ଧନ୍ୟବାଦ ଜଣାଇଛନ୍ତି।
ମୋର ନାଁ ହେଉଛି ଆଜ୍ଞା ଦିଆଲି ବାଗ। ମୋର ଗାଁ ହେଉଛି କୁମାରପଡ଼ା। ମୋର ପଞ୍ଚାୟତ ହେଉଛି କାନକଟରୁ। ଆର୍ ମୁଇଁ ଯେତିକି ପଞ୍ଚାୟତ ଯାଞ୍ଚ କରୁଥିଲି, 10 ଥର ବି ଯାଇଥିଲି, ନାଇଁ ନାଇଁ ବୋଲୁଥିଲେ। ତାପରେ ମୁଁ ଯାଇକରି ଏଇଟା ମିଡ଼ିଆ ଲଗେଇଲାକେ ମୋର ପଇସା ଘରକେ ବିଡ଼ିଓ ସାର୍ କି ବିଡ଼ିଓ ସାର୍ କହି ନାଇଁ ପାରେ, ମୁଇଁ ଘରେ ନାଇଁ ଥାଇ ଆରୁ ଆଣିଦେଲେ। ଆରୁ ମୁଁ ଏତ୍କି ଭତ୍ତା ପାଇକରି ବହୁତ ବି ଖୁସି ହେଲି। ଆର୍ ସେ ସାମ୍ବାଦିକକେ ବହୁତ, ତାକେ ବହୁତ ଭଲ ପାଇଲି। ସେ ବହୁତ ଭଲ କାମ କଲେ ବୋଲି ମୁଇଁ ଜାଣିଲି।
ଖୁନ୍ତି ବାଗ ଖାଇ ରବିବାର 11 ମାସ ତ ସବୁ ଦେଲେ, ଭଲ ଲାଗୁଛି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ, ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।